ଯେଉଁ ନୂଆ ମୁଭି ଆସୁଛି ଡେଲିଭରି ବୟ 2, ତାର ଟ୍ରେଲର ଯେଉଁ ଆସିଛି, ତ କେମିତି ହେଇଛି ଟ୍ରେଲରଟି? ତ ଟ୍ରେଲରଟି ଫାଷ୍ଟ ମୁଁ କହିବି ବହୁତ ବଢ଼ିଆ ଟ୍ରେଲର ହେଇଛି ଏବଂ ସସ୍ପେନ୍ସ ଥ୍ରିଲର ପୁରା ଭରପୁର। ଯେଉଁ ମୁଭିରେ ସସ୍ପେନ୍ସ ଥ୍ରିଲର ପୁରା ଭରପୁର ରହିଛି ମୁଭିରେ। ମୁଭିଟି ବହୁତ ସୁନ୍ଦର ହେବ, ଏଟା ତ ଆପଣ ଧରି ରଖନ୍ତୁ ଯେ ମୁଭି ନିଶ୍ଚୟ ସମସ୍ତଙ୍କୁ ଆକର୍ଷିତ କରିବ, କାହିଁକି ନା ଥ୍ରିଲର ମୁଭି ଦେଖିବାକୁ ସମସ୍ତେ ଭଲ ପାଆନ୍ତି। ଆଉ ଖାସ କରି ଆମ ଓଡ଼ିଆରେ ବର୍ତ୍ତମାନ ଯେଉଁ କଣ୍ଟେଣ୍ଟ ସବୁ ଆସୁଛି, ଦେଖିବାକୁ ମଜା ଆସୁଛି। ଖୋଲା କଥା କହିବାକୁ ଗଲେ, ମାନେ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ କହିତେ ଗଲେ ଆଗକୁ ଆଗେଇ ଚାଲିଛି। ତ ତା ଭିତରେ ଯେଉଁ ସସ୍ପେନ୍ସ ଥ୍ରିଲର ମୁଭି ଆସୁଛି, ତ ଦେଖିବାକୁ ବହୁତ ମଜା ଲାଗେ। ଆପଣ ହିନ୍ଦୀରେ ବି ଦେଖିଥିବେ ଯେଉଁ ସସ୍ପେନ୍ସ ଥ୍ରିଲର ମୁଭି, ସାଉଥରେ ବି ଦେଖିଥିବେ। ତେଣୁ ସେସବୁ ମୁଭି ଦେଖିବାକୁ ମଜା ଲାଗେ ଏବଂ ତାର ଯେଉଁ ଭିଲିଆନ ରିଭିଲ୍ ହୁଏ କେଉଁ ଟାଇପ୍ର ଆଉ କିଏ କେମିତି ମର୍ଡର କରୁଛି ବା କ'ଣ ହେଉଛି, ତେଣୁ ବହୁତ ବଢ଼ିଆ ଲାଗେ। ଆଉ ଏ ମୁଭି ବି ମୁଁ ଭାବୁଛି, କିନ୍ତୁ ମୁଁ ଭାବୁଛି ଯାହା ଏଥିରେ ଅର୍ଚ୍ଚିତା ଯେଉଁ ଅଛନ୍ତି, ପ୍ରାୟ ସିଏ ମରିଯିବେ କି ତାଙ୍କୁ ମର୍ଡର କରାଯିବ। ଆମର ହିରୋ ଯେଉଁ ଅଛନ୍ତି ଶୈଳେନ୍ଦ୍ର, ତ ସେ ପ୍ରାୟ ତାଙ୍କ ପ୍ରତିଶୋଧ ନେଉଥିବେ ବୋଧେ। ମୁଁ କିନ୍ତୁ ଗ୍ୟାରେଣ୍ଟି ସହକାରେ କହିପାରୁନି, କିନ୍ତୁ ମୁଁ ଭାବୁଛି ସେୟା ହେଇଥାଇପାରେ ଷ୍ଟୋରି। ବାକି ରହିଲା, ଏଥିରେ ଷ୍ଟାରକାଷ୍ଟ ବହୁତ ଜଣ ଅଛନ୍ତି, ଆପଣମାନେ ଦେଖିଥିବେ। ଯେଉଁ ବୁଦ୍ଧାଦିତ୍ୟ ଅଛନ୍ତି, ଅର୍ଚ୍ଚିତା ଅଛନ୍ତି, ଶୈଳେନ୍ଦ୍ର ଅଛନ୍ତି, ତାପରେ ଆପଣ ରଖିବେ ଭୂମିକାକୁ ପାଇବେ, ଶ୍ରୀତମ ଦାସଙ୍କୁ ପାଇବେ, ସନ୍ତୁ ନିଜେ ପୁଣି ଅଛନ୍ତି। ଷ୍ଟାରକାଷ୍ଟ ଏଥିରେ ବହୁତ ଜଣ ଅଛନ୍ତି। ମୁଭିଟା ଆସିଯାଉ, ତାପରେ ମୁଭିଟା ଦେଖିବା କେମିତି ହେଇଛି। ଟ୍ରେଲର ଯାହା ଜଣାପଡ଼ୁଛି, ସସ୍ପେନ୍ସ ଥ୍ରିଲର ମୁଭି ରହିବ ଏବଂ ଏ ମୁଭିଟି ସମସ୍ତଙ୍କୁ ଆକର୍ଷିତ କରିବ। ଆଉ ଯେଉଁ ତାର ବିଜିଏମ୍ ଯେଉଁ ପଛରେ ଯେଉଁ ମିଳୁଛି, ଗୋଟେ ସାଉଣ୍ଡଟା ଆସୁଛି ଯେ ରକ୍ତ ଚରିତ ରକ୍ତ ଚରିତ, ଏଇ ଟାଇପ୍ର ଦେଖିବେ। ମାନେ ତାର ଯେଉଁ ସିନ୍ଟା ଲାଷ୍ଟରେ ଦେଖିବେ, ସିନ୍ଟା ଯେଉଁ ତାର ପଡ଼ୁଛି, ପ୍ରାୟ ଏଇ ଟାଇପ୍ର ଜଣାପଡ଼ୁଛି। ଦେଖିବା ମୁଭିଟା ଆସିଯାଉ କେମିତି ହେଇଛି। ଆଉ ଯଦି ମୋର ରିଭ୍ୟୁ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ କେଉଁ ମୁଭିର ରିଭ୍ୟୁ ଦରକାର ମୋତେ କମେଣ୍ଟରେ ଜଣାନ୍ତୁ, ନିଶ୍ଚୟ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ଆଉ ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବାକୁ ନିଶ୍ଚୟ ଭୁଲନ୍ତୁ ନାହିଁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ବାଏ।